ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ମହା ଅଣସର ନୀତି। ଦଇତାପତି ସେବାୟତମାନେ ଏହି ଗୁପ୍ତ ନୀତିକୁ ନିଷ୍ଠାର ସହ ପାଳନ କରୁଥିବା ବେଳେ ଉପଚାର ପାଇଁ ଜାରି ରଖିଛନ୍ତି ସେବା ଶୁଶ୍ରୂଷା। ମଙ୍ଗଳବାର ଫୁଲୁରି ତେଲ ଲାଗି ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କୁ ଲାଗି ହୋଇଛି ଓଷ।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନବିଧିରେ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ଘରେ ଚତୁର୍ଦ୍ଧା ବିଗ୍ରହ। ସ୍ନାନ ପୂର୍ଣ୍ଣମୀ ପରଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଅଣସର ଘରେ ଚାଲେ ମହାପ୍ରଭୁଙ୍କର ବିଭିନ୍ନ ଗୁପ୍ତନୀତି ଏବଂ ସେବା କାର୍ଯ୍ୟ। ମଙ୍ଗଳବାର ଫୁଲୁରି ତେଲ ଲାଗି ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଶ୍ରୀଜୀଉ। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଆରମ୍ଭ ହେବ ଓଷ ଲାଗି ପ୍ରକ୍ରିୟା। ଝୁଣାକୁ ଗୁଣ୍ଡ କରି ରାଶି ତେଲ ଏବଂ ଅନ୍ୟାନ୍ୟ ମହୌଷଧି ମିଶାଇ ଓଷକୁ ପ୍ରସ୍ତୁତ କରାଯାଏ।
ଆଜି ମହାପ୍ରଭୁଙ୍କର ଓଷ ଲାଗି ଏଇନେ 4 ଦିନ ଚାଲିବ। ଏ ରାତ୍ର 7ଟାରୁ ରାତ୍ର 10ଟା ଭିତରେ ଏ କାର୍ଯ୍ୟ ସମ୍ପାଦନ କରାଯିବ। ତାପରେ ପୁଣି ଏପଟେ ପଟିଦିଅଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିଲେ ପୁଣି ଅଣସର ଦ୍ୱାର ଫିଟିବ। ସେଠି ପରେ ପୁଣି ମହାପ୍ରଭୁଙ୍କର ଅନ୍ୟାନ୍ୟ କାମ ସବୁ ତା ଭିତରେ ଜଗନ୍ନାଥଙ୍କର କରାଯିବ। ପ୍ରତ୍ୟେକ ଦିନ ଉଭୟ ଦିନ ରାତି ଲାଗିକିରି ଦଇତାପତିମାନେ ମହାପ୍ରଭୁଙ୍କର ସେ ସେବା କରୁଛନ୍ତି।
ଅଣସର ଘରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଶେଷ ପରେ ସନ୍ଧ୍ୟା ପରେ ଓଷ ଲାଗି ନୀତି ହୋଇଥାଏ। ଦୀର୍ଘ 4 ଦିନ ଧରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହି ଓଷକୁ ଲେପନ କରାଯିବ। ଦୈତାପତି ସେବାୟତମାନେ ଏକ ବସ୍ତ୍ର ହୋଇ ଅଣସର ଘରେ ଏହି ଗୁପ୍ତ ନୀତିକୁ ନିର୍ବାହ କରିବା ପରେ ଦଶମୀ ତିଥିରେ ଶ୍ରୀଜୀଉମାନଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ଏହାପରେ ଏକାଦଶୀ ତିଥିରେ ବୈଦ୍ୟରାଜଙ୍କ ଘରେ ପ୍ରସ୍ତୁତ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ ଚତୁର୍ଦ୍ଧା ବିଗ୍ରହ।
ମହାପ୍ରଭୁ ଧୀରେ ଧୀରେ ଫୁଲିରେ ସେବା ଏବଂ ଦଶମୂଳ ଇତ୍ୟାଦି ଔଷଧ ଖାଇ ସୁସ୍ଥ ହେବେ ଏବଂ 13 ତାରିଖ ଦିନ ଭକ୍ତମାନଙ୍କୁ ନବଜନ ଦର୍ଶନରେ ନୂତନ ରୂପ ନେଇ ଦର୍ଶନ ପ୍ରଦାନ କରିବେ। ତାହାକୁ ହିଁ ଭକ୍ତମାନେ ଅପେକ୍ଷା କରିଛନ୍ତି, କେଉଁଦିନ ସେଇ 13 ତାରିଖ ଆସିବ, ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇ ନିଜକୁ କୃତାର୍ଥ କରିବେ।
ସ୍ନାନ ପୂର୍ଣ୍ଣମୀ ଠାରୁ ଅସୁସ୍ଥ ହୋଇ ଏବେ ଅଣସର ଘରେ ପୀଡ଼ିତ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କୁ ଉପଶମ କରିବା ସହିତ ବିଭିନ୍ନ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ତେବେ ଗତକାଲି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଯାଇଛି ଓଷ ଲାଗି ପ୍ରକ୍ରିୟା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.